କ'ଣ କରିବେ ଆଲପାନ ବନ୍ଦୋପାଧ୍ୟାୟ? କେନ୍ଦ୍ରର କାରଣ ଦର୍ଶାଅ ନୋଟିସର ଉତ୍ତର ଦେବେ ନା ନାହିଁ? ଆଜି ସରୁଛି ଡେଡଲାଇନ୍। ଉତ୍ତର ନଦେଲେ ଦାଏର ହୋଇପାରେ ଅପରାଧିକ ମାମଲା। ବିପର୍ଯ୍ୟୟ ପରିଚାଳନା ଆଇନ ଅଧୀନରେ ହୋଇଥିଲା ନୋଟିସ୍। ବାତିଲ ହୋଇପାରେ ଯୁକ୍ତ 2 ପରୀକ୍ଷା, ଆଜି ହୋଇପାରେ ଘୋଷଣା। ଗତକାଲି ବିଭାଗୀୟ ସଚିବ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ସହିତ ମାରାଥନ ବୈଠକରେ ବିଚାର ବିମର୍ଶ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ପୁଣି ବୈଠକ, ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର। ଆସନ୍ତା ସପ୍ତାହର ଶେଷ ଭାଗରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ। ସେପଟେ ଆଜି କେରଳ ଛୁଇଁପାରେ ମୌସୁମୀ। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 8,839 ସଂକ୍ରମିତ, 42 ମୃତ, 70,000ରୁ ଅଧିକ ଟେଷ୍ଟିଂ। ଦେଶରେ 1,34,154 ପଜିଟିଭ୍ କେସ୍, 2,887 ମୃତ। ବାତ୍ୟା ପ୍ରକୋପ କମିବା ପରେ ଘରକୁ ଫେରୁଛନ୍ତି ପ୍ରଭାବିତ। କେନ୍ଦ୍ରାପଡ଼ାରେ ଘରକୁ ଘର ବୁଲି ଟେଷ୍ଟିଂ କରୁଛନ୍ତି ଆରଆରଟି ଟିମ୍। ବଣ୍ଟାଯାଉଛି ହୋମ୍ ଆଇସୋଲେସନ କିଟ୍। ତାଳଚୁଆ, ରଙ୍ଗମି ଏବଂ ଡାଙ୍କବାଳରେ ସ୍ପେଶାଲ ଟିମ୍। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ତିନି ରଥରେ ଡେରାଯିବ ଅଖ। ଭୋଗ ମଣ୍ଡପ ନୀତି ଶେଷ ପରେ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ।